ବର୍ତ୍ତମାନ ସେ ଦୁଇ ଜଣ ଚାଲିଲେ ଆମର ପଖାଳ ଦିବସ ପାଳନ କରିବାକୁ। କାଲି ଗୁରୁବାର ଆମର ହେଇପାରିଲାନି, ଆଜି ପାଳନ ହେବ। ଆଦିଲି ପଳେଇଲା ତାଙ୍କ ସାଙ୍ଗରେ, କହିଲା ମୁଁ ଯିବି। ଦେଖିବା କ'ଣ ନେଇକି ଆସୁଛନ୍ତି। ଯାଇକି ଆଗରେ ଠିଆ ହେଇ ପଡ଼ିଲା। ଦେଖିବା ଆସିଗଲେ। ଆସିଲୁ? କ'ଣ ଆଣିଲୁ?
କିଛି ନାହିଁ, ଖାଲି ଦହି ମାଛ ଆସିନି ନା, ଚୁନା ମାଛ ଆଜି କ'ଣ?
ତିତିଲି ଆଣିଲୁ? ଇଟିଲି ଆଣିଲୁ?
ଇଟିଲି ବି ଆଣିନି।
ଆଉ କହୁଛି।
ନାଇଁ, ଆଉ 10-15 ମିନିଟ୍ ପରେ ଯିବି ଆଉ।
ଏଇଟା କ'ଣ?
ଏ ଦହିଟା ଖାଲି ଖୋଲି ନାହାନ୍ତି।
ଦୁଇଟା।
ଦହିଟା?
ହଁ।
ଇଟିଲି ମିଳିଲାନି? ଆଉ ଥରେ ଯିବୁ?
ଆଉ ସେଇଟା ଆଣିବା।
ହଁ, ହଉ। ହଉ ଆ, ଭେରି ଗୁଡ଼। ମୋ ପିଲା ଥୋଇଦେଲା ଜାଗାରେ। ଜୋତାଟାକୁ ଖୋଲିଲା, ଖୋଲି ଦେଇକି ନେଇକି ଦେଖୁଛଟି, ଜାଗାରେ ଥୋଇଦେଲା। ହୁଁ, ଆଣିଲ? ଆରେ, ଏମିତି କ'ଣ କରୁଛ? ଗେଟ୍ ଗୁଡ଼ା
କଣ କହିଲ?
ଗେଟର ଧଡ଼ ଧଡ଼ କଡ଼ କଡ଼। ହଁ, କ'ଣ କହିଲ?
ଏଇଠି କେଳେଟି।
ଦେଖି କିମି ମାଛ ଆଣିଛନ୍ତି। ସେ କି ମାଛ ଆଣିନି ଯେ କୁହନ୍ତୁ, ତମେ କରିପାରିବନି, ମୁଁ କରିଦେଇକି ଯିବି।
କରିପାରିବ ନାହିଁ ଯେ, ଏଟା କେରାଣ୍ଡିଟା।
ଦେଖି।
ଏଇଟା
ଏଟା ବେଶୀ ଆଣିନି, 250 ଆଣିଛି, 300 ଗ୍ରାମ।
ବେଦିବ। 300।
ତମ ପାଇଁ।
300।
ଆଉ ଇଏ ଗୁଡ଼ା ଟୋଟାଲ ତ ମୋର।
କେଉଁଟା?
ଏଇଟା।
ଦେଖି। ଏ ବୋଉ, ଏ ମାଛ ବଞ୍ଚିଛି ନା କ'ଣ? ଏଇ ବୋଉଲ।
ମୁଁ ମାରିଦେଇକି ଯିବି ଆଉ।
ଡା ଇଏ ଆଦିଲି, ଦେଖୁଛୁଟି?
ଏଇଟା କ'ଣ ବେକ୍ଟି ମାଛଟା?
ଏଇଟା ବେକ୍ଟି ନୁହଁ?
ହଁ।
ହେ।
ହଁ।
ଏଇଟା କି ବେକ୍ଟି ମାଛ ମ?
ହଁ।
ଏ ବୋ ବୋ ବୋ, ଏଇଟା କୋଉଟା ବୋଧେ?
ଏଇଭଳି ଦୁଇଟା ପକେଇଲା ନା? ହଁ, ଦୁଇଟା ପକେଇଛି।
ଏ ସିଏ ବି ବଞ୍ଚିଛି।
ଏଇଟା ବଞ୍ଚିଛି।
ଇଏ ବଞ୍ଚିଛି। ସେ ଯୋଉ ତୋଡ଼ି ବଞ୍ଚିଛି, କଣ୍ଟିଆ ବଞ୍ଚିଛି।
ହଁ। ହଁ, ସବୁ ବଞ୍ଚିଛନ୍ତି ଏଠି, ସବୁ ତୋଡ଼ି ସବୁ ବଞ୍ଚିଛି। ମାରିଦେଇକି ଯାଉଛି।
କଣ୍ଟା ମାରିଦବ ହେ। ହୁଁ।
ମାରିଦେବି।
ଗୁଡଲା, ସାଇଟ୍ ହେଇଯା ମାନେ। ସିଏ କ'ଣ କୋଉ ମାଛ ମରିବେନି, ମୁଁ କେଳେଇ ପାରିବିନି।
ମରିଯିବ।
କୋଉ ମାଛ କହନ୍ତି ସହଜରେ ମରିବନି।
ମରିଯିବ।
ଆହା, ଆ ପଳେଇଲା ପଳେଇଲା ପଳେଇଲା।
ଇଏ ହେଇଗଲା ଆଉ।
ତାହେଲେ ତାକୁ ନେଇକି ଫ୍ରିଜରେ ରଖିଦିଅ। ସେ ପୁରା ଚିଲ୍ ହେଲା ପରେ ଯାଇକି ମୁଁ ତାକୁ କାଟିବି।
କଣ୍ଟିଆ।
କଣ୍ଟିଆ ତ ହରି କିଛି ନୁହଁ।
ମରିଯିବ ସେ।
ମରିଯିବଟି?
ଫ୍ରିଜରେ ରଖିଦେବି ଆଉ ଥରେ ମାରିଦେବି।
ହଁ, ମାରିଦିଅ କିନ୍ତୁ।
କାଁ କରା।
ପୋଡ଼ା ନା।
ତୁଡ଼ି।
ହଁ, ସବୁ ମାର, ନହେଲେ ମୁଁ କାଟି ପାରିବିନି।
ବାବା।
ଫିସ୍ ଦେଖୁଛୁ କିନ୍ତୁ କାମି ଦେବ। ଫିସ୍ କାମି ଦେବ।
ହୁଁ।
କାମୁଡ଼ିବ।
ହୁଁ, କହିଲୁ ମଉସାକୁ, କହିଲୁ ମଉସା, ଫିସ୍ କାମି ଦେବ।
ମଉସା।
ହୁଁ।
କାମୁଡ଼ିଦେବ ସେ।
ହୁଁ।
ହଁ, ଏହି ପାଇଁ ବାଦୁଥିଲା।
ଇଏ କହୁଛି ଏ ଭଗବାନ।
ହଁ।
ହୁଁ। ହୁଁ।
ଏଇଟା ମରିଯାଇଛି ଅଳ୍ପ।
ତୋଡ଼ି ଗୁରା ମାର, ତୋଡ଼ି ଗୁରା।
ତୁଡ଼ି ଗୁଡ଼ା ଭାରି କଷ୍ଟ ରେ। ଯଦି ଧରା ଦଉନି ବା।
ବାଦୁନରେ।
ସେ ଧରା ଦଉନି। ଆ ପଳେଇ ଆସିଗଲ ଇଆଡ଼େ। କି ମାଛ ଯାଇକି ଧରିକି ପଳେଇ ଆଇଲେ ସକାଳଟାରୁ।
ହଉ, ପଖାଳ ଦିବସ, ପଖାଳ ଦିବସ ମଜା ଆସିବ।
ଆଉ ବାଦା। ହୁଁ। କିଗଲା।
ହୁଁ।
ହେଇଗଲା।
ହଁ, ଦେଖୁଛି ପୁରା।
ଏଇଟା ମୁଢି ବଞ୍ଚିଛି।
କହୁଛି ଦେଖୁନ।
ଏଠି।
ଦେଖୁନୁ, ଏ ମଉସାକୁ ଏଇନା କାମି ଦବ।
ଏବା।
କହୁଛି ମା।
ଏମା। ଏଗୁଡ଼ା ପିସ୍ କଣ?
ଫିସ୍।
ବାବା କାମୁଡୁଛି।
ଆକୁ ଦେଲ ଗୋଟେ, ଧରିବ। ଯା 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 ଯା, ଗୋଟେ ଧରିବୁନି?
ନା। ନାଇଁ।
ଭାଇ ଧରିବ କି ନାଇଁ?
ନାଇଁ, ମୁଁ ଧରିମି।
ଭାଇ ଧରିବ।
ନା।
ଦୀପୁନ ଭାଇ ଧରିବ। ନାଇଁ କରୁଛି।
ସରିଲା।
ତାକୁ ଜରି ଭିତରେ ସବୁ ପୁରେଇ ଦିଅ।
ଏଇଟା ଗୋଟେକୁ ସବୁ ପକେଇଦେ, ଏଇଟା ମାରୁନି।
ସବୁ। ହଁ, ହଉ, ସେ ଗୋଟେ।
ଏ ମରିଯିବ।
ହଁ, ହଉ, ଗୋଟେରେ ସବୁ ରଖିଦିଅ।
ସବୁ ଗୋଟେ ଜରି।
ଧରିଥା ଗୋଟେ ଧରିଥା, ସେ ବଞ୍ଚିକି ମରିଯିବ ସେ।
ଗୋଟେ ଜରି କରିକି ରଖିଦିଅ। ଛୋଟ ମାଛ।
ମରିଯିବ ସେ।
ଏଇଗୁଡ଼ା ତାକୁ କେଉଁଠୁ ପାଇଲ ଯେ?
ସେ ଗୋଟେ ଦୋକାନ ଯେ ଜହଲା ମାଛ ଆସିନଥିଲା। ଇଏ ଆଉ ନାହିଁ।
ତାକୁ କେମିତି କ'ଣ କରିବି କହୁଛ?
ସବୁ ଭାଜିଦବ।
ପ୍ଲେନ୍ ଭଜା।
ମସଲା ଦେଇକି ଟିକେ।
ଏଇ ବେସର ଟିକେ ଦେଇକି ଭାଜିଦେବା।
ବେସର ଦେବ।
ତମର ପ୍ଲେନ୍ ଏଇଟା, କିନ୍ତୁ ବେସର ଦେଇକି ଟିକେ ଭାଜି।
କର। ସେଟା ଅଲଗା, ଏଟା ଅଲଗା କରିଦେବ।
ହଁ, ସେଟା ପ୍ଲେନ୍ ଭଜା ହେବ ସବୁ। ତାହେଲେ ତମେ କେଳେଇ ରଖିଦେବି, ତମେ ଆସିଲେ ଖାଇଲା ବେଳକୁ ଭାଜିବା ଆଉ।
ଅଲଗା ଅଲଗା କରିଦେଉଛି।
ନାଇଁ, ସବୁ ସେଇ ଗୋଟେରେ ରଖିଦିଅ। ଫ୍ରିଜରେ ରଖିଦେଲେ ସେ ସବୁ ମରିଯିବ ଆହୁରି।
ସେଟା ଫିଙ୍ଗି ଦେ ଜରିଟା ଆର ପଟକୁ। କେରାଣ୍ଡିଟା ପୁରା ତଟକା।
ହୁଁ, ଫ୍ରେଶ୍ ଅଛି।
ଗୋଟେ ବେଲାଟା ଆଣିଲୁ, ଛୋଟ ବେଲାଟା। ଗୋଟେ ପାଣି ଟିକେ ଢାଳି ଦେ।
ତାକୁ ନେଇକିରି ଫ୍ରିଜରେ ରଖିଦେବି। ଯା। କ'ଣ କରୁଛ କିରେ?
ଚାରି।
ଚାରି?
ହଁ।
ହଁ, ଖେଳ।
ପାଞ୍ଚ।
ଗୋଟେ ଟିକେ ଫ୍ୟାନ୍ଟା ବନ୍ଦ କଲୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା କ'ଣ କିରେ? ପାଳଙ୍ଗ ଶାଗ। ବର୍ତ୍ତମାନ ସକାଳୁ ତାର ସବୁ କାର୍ଡ଼ ଗୁଡ଼ା କାଇଁ? ସିଏ ସେଠି ସେ ଦୁଇ ଜଣ ବସିକି ଖେଳୁଛନ୍ତି। ଆଦିଲି, ଆଦିଲି, ତୁ ଖେଳୁଛୁ? ହଉ, ସେ ଇଏ ତାକୁ ଟିକେ କମ୍ପାନୀ ଦେଉଛି, ତା ସାଙ୍ଗେ ଖେଳୁନି, କାହିଁକିନା ସେ ତ ଯାହା ବୁଝୁଛି ସେ ୟା ସାଙ୍ଗେ ଖେଳି ପାରୁନି। ଆଉ ତେଣୁକରି ସେ ଯେମିତି ଖେଳୁଛି, ମୁଁ ତାକୁ କହୁଛି ତୁ ସବୁଥର ହଁ କରିବୁ। ହଁ, ଦେଖିଲୁ ସେ କହୁଛି କେମିତି ଖେଳେ, ତୁ ଖେଳ। ହଁ।
ଦେଖେ ବେବି।
ହୁଁ।
ବେବି।
ହଉ, ସେ ସକାଳରୁ ସବୁ ମୋର କାମ ଯେମିତି ଯାହା ସବୁ ସାରିକିରି ବର୍ତ୍ତମାନ ନାନୀର ମୋର ଟିଫିନ୍ ବି ଖାଇ ଦେଇଛୁ। ଆଉ ଶାଗବାଲା ଆସିକି ଭାଗ୍ୟକୁ ଶାଗ ଦେଇ ଦେଇକି ଯାଇଛି ଆଜି ଘରେ। ଆଜି ଶାଗ ଘରେ ଦେଇ ଦେଇକି ଯାଇଛି, ପତ୍ର ସବୁବେଳେ ଯେଉଁ ଆଣେ ଗଛ ସହିତ,
ଆଉ ନାହିଁ।
ଆଜି ପତ୍ର ଖାଲି ଦେଇ ଦେଇକି ଯାଇଛି। ଆଉ ଯାଉଛି ମୁଁ ବସିକି ଏଠି ବର୍ତ୍ତମାନ ଶାଗଟା ଟିକେ ବାଛିଦେବି। ଶାଗବାଲା ଆଜି ଦେଇ ଦେଇକି ଯାଇଛି, ଘରେ ଆସି ଡାକିକି ଦେଇ ଦେଇକି ଯାଇଛି। ସେ ଆଜି ତ ଆଣିଛନ୍ତି, ଯେହେତୁ କାଲି ମୁଁ କହିଥିଲି ଯେ ପଖାଳ ଦିବସ ଆଜି ଆମେ କରିବୁ ବୋଲି। ପଖାଳ ଅଲରେଡ଼ି ଭାତ ରନ୍ଧା ସରିଲାଣି ସକାଳୁ 8:30ରୁ ଭାତ ବସେଇକିରି ଭାତ ହେଇଗଲାଣି। ଆଉ ଆଜି ଆମେ ପଖାଳ କରିବୁ, କିନ୍ତୁ ସେ ଛୁଆ ଦୁଇ ଜଣ ଖାଇବେନି ପଖାଳ, ତାଙ୍କ ପାଇଁ କରିବି କ'ଣ ଡାଲି କରିଦେବି, ନହେଲେ ତରକାରୀ କ'ଣ ଟିକେ କରିବି। ଓ ହଁ, ଲଗଉନୁ, ସେଠି ଲଗା।
ହୁଁ,
ଖେଳ। ଡୋନଟ୍, ତୁ ଡୋନଟ୍ ଆଣିଲେ ଖାଇବୁ? ଖାଇବୁ? ଆଜି ମଉସାକୁ କହିବା ତୋ ପାଇଁ ଡୋନଟ୍ ଆଣିଦେବେ, ହେଲା? ହଉ, ତୁ ଯାଇକି ମଉସା ସାଙ୍ଗରେ ଯାଇକି ଆଣିବୁ। ତାପରେ ଭାତ ଅଲରେଡ଼ି ହେଇଯାଇଛି, ଭାତକୁ ଥଣ୍ଡା କରିକି ପଖାଳିଲେ ଆଜି ଆମେ ପଖାଳ କରିକି ଆମେ ଖାଇବୁ। ଆଉ ଶାଗ ଭଜା ଆଉ ମାଛ ଆଣିଛନ୍ତି ଆଜି ସକାଳୁ, ଦେଖିଥିବେ ଆଜି ଯେଉଁ ମାଛ ଧରିକି ଆସିଛନ୍ତି ବଞ୍ଚିଥିଲା, କାହିଁକିନା ବଞ୍ଚିଲା ମାଛ ତ ମୁଁ ଜମା ସଫା କରିପାରିବିନି। ସେ ତାକୁ କହିଲେ ମୁଁ ମାରିଦେଉଛି, ତୁ ସଫା କରିଦେବୁ। ମୁଁ ତାକୁ କ'ଣ କରିଛି, ଫ୍ରିଜ୍ ଭିତରେ ରଖିଦେଇଛି। ହଁ, ଆଉ ଇଏ କରିବି, ମାଛ ଅଛି ଫ୍ରିଜ୍ରେ, ତାକୁ ପୁଣି ଯାଇକି ସଫା କରିବି। ଶାଗଟା ପ୍ରଥମେ ବାଛି ଦେଇକି ଟିକେ ଭିଜେଇ ଦେବି, ତାପରେ ମାଛ ସଫା କରିବି। ତାପରେ ଏମିତି ଆଗକୁ ଆଗକୁ କାମ ଚାଲିବ। ଆଉ ମାର୍କେଟରୁ ଆଣିବା ମତେ ଗୋଟେ ଦଉନୁ, ଖାଇବି। ହଁ। ସମସ୍ତଙ୍କୁ ଟିକେ କହିଦେଲୁ ହାଏ।
ହାଏ।
ମୁଁ ଆଦି।
ଆଦି।
ହୁଁ।
ଆରେ ଏ ପକଡ଼ି ଭାଇ।
ପଛରେ ଭାଇ।
ୱାଲା।
ତୁ କଣ ଖାଉଛୁ?
ହଁ।
ତୁ କଣ ଖାଉଛୁ?
ଭାତ, ଫିସ୍।
ହୁଁ ହୁଁ।
ହଁ।
ଫିସ୍। ଏବେ କଣ ଖାଉଛୁ?
ଚିକେନ।
ହଁ, ଚିକେନ ତ ତୋ ପାଇଁ ଆଜି କରିଦେବି। ଆଉ ତା ସାଙ୍ଗେ ଲାଗୁଛୁ।
ଏଇ ତ କରବା।
ତୁ ଏବେ କଣ ଖାଉଛୁ କହିଦେଲୁ।
ଭାତ।
ହୁଁ।
ଆଉ ଚିକେନ।
ଆରେ।
ଆଉ
ଏଟା କଣ ଖାଉଛୁ ଟିକେ କହିଦେଲୁ।
ବିସ୍କୁଟ।
ହଉ। ଏଠି ମାଛ ମୁଁ କାଟିକି ନେଇ ଆସିଛି ବନେଇକି। ଏଠି ତାଙ୍କର ସବୁ କ'ଣ କ'ଣ କି କି ମାଛ ଆଣିଥିଲେ? ତୋଡ଼ି ମାଛ, କଉ ମାଛ, କଣ୍ଟିଆ ମାଛ, ଆଉ ଗୋଟେ କି ମାଛ। ଏଠି କେବଳ କେରାଣ୍ଡି ମାଛ ଆମେ ମା ପୁଅ ଖାଇବୁ। ଗୁଡୁଲା ବି ଏତେ ଖାଏନି, କିନ୍ତୁ ମୁଁ ଖାଏ। ଆଉ ତାଙ୍କର ଏଇଟା ପସନ୍ଦ, ଏଇଟା ଆମେ ଖାଇବୁନି କେହି। ଆଉ ବାକି ଏପଟେ ଭାତ ହେଇଯାଇଛି, ଭାତ ଅଲରେଡ଼ି ହେଇକି ଅଛି। ଯାଉଛି ତାକୁ ଟିକେ ପଖାଳିବି, ଥଣ୍ଡା କରିବି। ହଉ, ଟିକେ ଲୁଣ ହଳଦୀ ପକେଇଦେବା। ଏଠି ଆମର ଟିକେ ନାନୀ। ଯାଉଛି। କ'ଣ କହୁଛୁ? ଆଉ ଖାଇବୁ? ମୁଁ ଖାଇବି ଦେ। ଭେରି ଗୁଡ୍। ଗା କଉ ମାଛ ସଫା କରିଦେଲେ ମୋ ହାତ ସବୁ କେମିତି କଟି କୁଟା ଯାଇଛି। ଏଇଠି ଟିକେ କଟି ଯାଇଛି, ସବୁ କଣ୍ଟା ଫୁଟିକି କଟି ଯାଇଛି ରେ। ସବୁ କେମିତି କେମିତି କଟି ଯାଇଛି ସବୁ, ହାତ ଧୋଇଲା ପରେ ଜଣାପଡ଼ିଲା। ଭଲ ସେ ମାଛ ଆଣିକି ପାଲା କରୁଛନ୍ତି। ହଁ, ମୋର ଏଠି ଶାଗ ଧୁଆ ହେଇକି ରଖାହେଇଛି, କଟା ହେଇକି ଖାଇଲା ବେଳକୁ ଭଜା ହେବ। ଆଉ ଏଠି ତ ମାଛରେ ଲୁଣ ହଳଦୀ ସେ ଗୋଳେଇ ଦେଇକି ନାନୀ ରଖିଦେଲା। ଏଠି ମୁଁ ପୋଡ଼ୁଛି କ'ଣ? ଟମାଟୋକୁ ବାଇଗଣ, ଏ ସରି, ବାଇଗଣ କହୁଛି, ଟମାଟୋକୁ ଜହ୍ନି ପୋଡ଼ୁଛି। ବାଇଗଣଟା ଏଠି ରଖିଛି, ପୋଡ଼ିବି। ଏଇଟା ପାଗ ଟିକେ ଦଳାଦଳି ହେବ। ଆଉ କ'ଣ ଅଛି? ଶାଗ ଭଜା, ମାଛ ଭଜା, ଦଳାଦଳି, ବାସ୍ ଏତିକି। ଆଜିର ପଖାଳ ଆଇଟମ୍ଟା ଏତିକି। 24ଟା ଆଇଟମ୍ କଲେ ଖାଇବାକୁ ଲୋକ ନାହାନ୍ତି। ଆମେ ତିନି ଆଉ ନାନୀ ଏକ, ଚାରି। ଆଉ ପୁଅ କଥା ତ ଛାଡ଼ିଦିଅ। ଆଉ ହଁ, ତା ପାଇଁ ପୁଣି କ'ଣ ହେଇଛି ନା ଡାଲି। ପୁଅ ପାଇଁ ଟିକେ ଡାଲି, କାହିଁକିନା ସେ ଖାଇବନି ସେ କଣ୍ଟା ମାଛ, ଛୋଟ ମାଛ ତ ସେ ଖାଇପାରିବନି। ବାଛି ବାଛିକି ଦେଖିଲେ ଦେଲେ ଖାଏ। ଆଉ ତା ପାଇଁ ହେବ ଅଣ୍ଡା ଆମଲେଟ୍, ସେଟା ଭୁଲି ଯାଇଛି ମୁଁ। ତା ପାଇଁ ଅଣ୍ଡା ଆମଲେଟ୍କୁ ଡାଲି। ଗୁଡୁଲା ବି ସେ ଡାଲିକି ଅଣ୍ଡା ଆମଲେଟ୍, ଏଇ ଯେଉଁ ଅଣ୍ଡା ଆମଲେଟ୍ ଖାଇବ। ବାକି ସବୁ ସେ ଖାଇବ, କିନ୍ତୁ ମାଛ ଖାଇବନି। ଆଉ ଆମେ ସବୁ ଖାଇବୁ ଏମିତି ଏମିତି। ଆଉ ଆଜି ଟିକେ ଗରମ କାହିଁ ଏତେ ଲାଗୁନି, ପବନଟା ଏତେ ଜୋରସେ ହେଉଛି, ଗରମଟା ଜଣା ପଡ଼ୁନି। ଆଉ ଆସିଲେ ବୋଧେ ବାବା ଆସିଲେ। ଆସିଲ? ଆସି ଭାଙ୍ଗିଲାନି ଯେ ସେଟା ଓଜନ ହେଇକି ଗଡ଼ି ପଡ଼ିଛି। ଆଉ ସେଠି ଯାଇ କିଏ ଲାଗିବ କାହିଁକି? ସେ ଯେଉଁ ପବନ ଏତେ ଜୋରସେ ହେଉଛି, ଗଛଟା ଭାଙ୍ଗିଗଲା। ଭୃଷଙ୍ଗ ପତ୍ର 2 ପାଖଡ଼ା ଆଣିବ। ପଖାଳ ସେପଟୁ।
ଏଇ ପବନ ପାଇଁ ବା ଏତେ ଜୋରସେ ପବନ ହେଉଛି। ସେ ଗେଣ୍ଡୁ ଗଛ ଗୋଟେ କେତେ ସୁନ୍ଦର ଭାବରେ ବାହାରିଥିଲା।
ଏବେ ପବନ ସବୁ ଧରୁଛି।
ହଁ ବା।
ଗଛ ଗୁଡ଼ା ପୁରା ଝାଙ୍କା ହେଇକି ବାହାରୁଛି।
ଆଉ ଭାଙ୍ଗିଗଲା ଆଉ।
ନା, ତା କାଠି ଟିକେ ଟିକେ ପୋତିକି ବାନ୍ଧିଦେଲେ ହବ ତ, ସେୟା କରିବା।
ବାନ୍ଧିଦେଲେ। ହଉ, ବର୍ତ୍ତମାନ ଆଦିଲି କହିବ ମଉସା ଚକୋଲେଟ୍ କାଇଁ, କାହିଁକିନା ସେ କେତେବେଳୁ କହିଲାଣି ମଉସା ଚକୋଲେଟ୍ ଆଣି ଆଉ 2 ଟଙ୍କାର ଆଣି ଆଉ 2 ଟଙ୍କାର ଆଣି ଯାଇଛି।
କହିଲେ ମୋତେ, ମୁଁ ସେପଟେ ପଳେଇଥାନ୍ତି।
ମୁଁ ଆଉ ତମକୁ କହିବାକୁ ମୋର ମନେ ନାହିଁ।
ସେପଟେ ଆସିଲି ପଳେଇଥାନ୍ତି ବାଡ଼ି। ହଉ, ଆସିଲା ଟିଭି। ହଉ, ମ୍ୟାଡ଼ାମ କ'ଣ ଆଜି ପୁରା ବ୍ୟସ୍ତ? କ'ଣ ଦହି ପଖାଳ ପାଇଁ? ଦହି ପଖାଳ ପାଇଁ ପ୍ରିପେୟାର। ଇଏ ଶାଗ। ଆକ୍ଚୁଆଲି ଆମର କାଲି ପଖାଳ ଦିବସ ପାଳିବାର ଥିଲା। କାଲି ଆମର କ'ଣ ଅରୁଆ ପାଇଁ ହେଇପାରିଲା ନାହିଁ, ତେଣୁକରି ଆଜି ଶୁକ୍ରବାର ପାଳୁଛୁ।
ହେଇପାରିଲା ନାହିଁ।
ଆଉ ଆଜି ଦହି ପଖାଳ ହେବ, ତେଣୁକରି ପ୍ରିପେୟାର ଚାଲିଛି କ'ଣ?
ବ୍ୟସ୍ତ ନାହିଁ ଯେ ଯେତିକ ଆଇଟମ ଇଏ ସବୁ, ଯେତିକ ଆଇଟମ ଏସବୁ କ'ଣ କହିଲ, ସଙ୍ଗେ ସଙ୍ଗେ ମାନେ ଗରମ ଗରମ ଭଜା ହବ, ଖିଆ ହବ।
ଏଇଟା ଶାଗ। ଖିଆ ହବ, ହଉ।
ତେଣୁକରି ବ୍ୟସ୍ତ ନହେଲେ ସକାଳୁ କ'ଣ ଥିଲା କି? କିଛି ନାହିଁ ତ।
ହଁ, କ'ଣ କରୁଛ? ଶାଗ ଆଉ ଶାଗ ସେ ମଉସା ଆସିକି ଆଜି ଦେଇଛନ୍ତି। ଆଉ ମୋର ତ ଏଠି ସ୍ପେଶାଲ କ'ଣ ତୁଡ଼ି କଣ୍ଟିଆ ଆଉ କୋଉ ମାଛ ଅଛି ନାଇଁ?
କୋଉ ମାଛ?
କୋଉ କାଇଁ?
କୋଉ ଭଜା ହେଇଗଲାଣି।
ହେଇଗଲାଣି ତ? ହଁ, ଏଠି ଭଜା ହେଇକି ଅଛି। ଇଏ ମୋର ସ୍ପେଶାଲ। ତାପରେ ପୋଡ଼ା ହବ, ପୋଡ଼ା ଚକଟା ଅଛି ଆଁ?
ପୋଡ଼ା ହେଇଯାଇଛି ଖାଲି।
ଚକଟା ହବ। ଏଇଟା ରହିଲା ଖାଲି କେରାଣ୍ଡି ମାଛ ରହିଲା, ଆକୁ ଭଜା ହବ। ଓକେ, ରେଡ଼ି।
କେରାଣ୍ଡି ତମେ ଖାଇବନି?
ଦହି ପଖାଳ ତ ହବ। ମୋର ଏଗୁଡ଼ାକ ଉଡ଼ିଲା। ଓହୋ, କ'ଣ ହେଲା?
ମୁହଁରେ ସବୁ ଜାଗା।
ଓହୋ, ହେ ଭାଇ, ଏ ଇଏ କ'ଣ ଏଗୁଡ଼ା ସବୁ ପଡ଼ିଛି?
ଏଇଠି ପଡ଼ିଛି ଆଖି।
ହଁ, ଏଗୁଡ଼ା ସବୁ ପଡ଼ିଛି। ତା ଧୋଇଦିଅ, ଧୋଇଦିଅ।
ଦେଖୁଛଟି?
ହଁ, ଛିଟିକି ଗଲା ଚାରିପଟେ ଯାକ।
ମୁହଁ ସାରା କେତେ ପଡ଼ିଛି, ଆଖିରୁ ଲୁହ ବୋହି ପଇଲା।
ଦେ ଦେ ଦିଅ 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 ଦିଅ, ଦେ ଧୋଇଦିଅ। ହେଇଗଲାଣି ତ ଏଟା?
ଟିକେ ହବ କି?
ହେଇଗଲାଣି।
ମାଛଟା ଫୁଟିଲା କି?
ଏହା ତୁଡ଼ି ଫୁଟିଥିବ ଲାଗୁଛି।
ଦେଖୁଛ?
ହଁ, ଛିଟିକି ପଡ଼ିଛି।
ଏତେ ଜୋରସେ ଫୁଟିଲା ମୋ
ମୋ ପାଦ ବି ପଡ଼ିଛି।
ପାଦ ପଡୁଛି, ମୋ ମୁହଁରେ ମ୍ୟାଡ଼ାମ।
ସେ ତୁଡ଼ି ଗୁଡ଼ା ଫୁଟିଥିବ ଯେତିକି ବିଶ୍ୱାସ।
ଦେଖିକି ଅଛି।
ଓହୋ। ଏ ତୁଡ଼ି ଫୁଟିଥିବ ଆଉ।
ଛାଡ଼ିଦିଅ।
ସେଇଟା ତ ଫୁଟୁଛି। ବଡ଼ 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 ଫୁଟୁଛି। ପୁରା ତାତିକି ରହୁଛି ପୁରା ତେଲ। ଆଜ୍ଞା, ଫୁଟି ଆସିଛି।
ଛାଡ଼ିଦିଅ।
ରେଡ଼ି, ସରିଲା ପଖାଳ ରେଡ଼ି। ଏପଟେ ଆମର ଶାଗ ହେଇଗଲାଣି। ଶାଗ ଦେଖ, ଟିକେ ଘାଣ୍ଟି ଦିଅ। ଆମର ପୁଣି ମାଛ ଭଜା ହବ। ଆଉ ଟିକେ ଘାଣ୍ଟି ଦିଅ।
ରେଡ଼ି। ଶାଗଟା ଭଲ ଲାଗିବ, ଖାଲି ପତ୍ର।
ବାସ୍, ସରିଲା, ବନ୍ଦ ହେଲା। ହଉ, ଏଟା ଆମର ମାଛ ଖାଲି ଟିକେ ଭଜା ହବ। ଭଜା ହେଲା ପରେ ରେଡ଼ି ଆଉ।
ଆଦିଲି କ'ଣ ଖାଉଛି?
ଆଦିଲି ଖାଇ ଆଣ୍ଟି।
ଆଦିଲି କ'ଣ ଖାଉଛି ଦେଖୁନା ଯାଇକି।
କ'ଣ ସେ ଆଦିଲ, ଆଦିଲି କ'ଣ ଖାଉଛୁ? ଏଇ ରେ ଆଦିଲି, କ'ଣ ଖାଉଛି?
ତାକୁ ପଚାରୁନ, ସେ କହିବ।
କ'ଣ ଖାଉଛୁ?
ଭାତ ଚିକେନ।
ଭାତ ଚିକେନ ଖାଉଛୁ? ହଉ, ଆମର ଆସିକି ଖାଇବା ଆସିଗଲା, ଏମିତି ଅଛି ଆଉ ଖାଇବା। ଗୁଡୁ ଖା, ଖାଉଥା, ରେଡ଼ି କରିଦେବା। ତମେ ଖାଅ। ଆମର ଏଇଟା ଖାଇବା ଆଁ? ଏଇ ମାଛଟା, ମାଛ ଭଜା, ମାଛ ଭଜା, ଶାଗ, ଏପଟେ କ'ଣ ଚିକେନ୍ ତରକାରୀ, ତାପରେ ଚକଟା। ଚକଟା ହେବ। ଏଗୁଡ଼ା ତମ କାକୁଡ଼ି, କେରାଣ୍ଡି ମାଛ। ଆଉ ନେବ କି ତମେ?
କ'ଣ?
ଲଙ୍କା।
ତମେ ହୁଁ।
ସେଇଥିରେ ଖାଇବ। ସେଇଥିରେ ଖାଇବ ଯଦି ଲଙ୍କା ଦରକାର।
କୋଉଠି? ଏଇ ଖାଉଛୁ ଭାତ। ହୁଁ, ଭାଇ ଏଠି।
ଭାଇ ଖାଉଛି। ଚାଲ। ଶାଗଟା।
ହୁଁ।
ଶାଗ ପୁରା ବଢ଼ିଆ ହେଇଛି।
ଶାଗ ଫାଷ୍ଟ ଶାଗ, ତାପରେ
ଆଉ କିଛି ଖାଇନି।
ଆଉ କିଛି ଖାଇନ? ଆଉ ତମେ ଏଇଟା ନେବନି କି? ଆଉ ଗୋଟେ ପ୍ଲେଟ୍ କହିଲେ ଆଣିବ, ଆଉ ଗୋଟେ ପ୍ଲେଟ୍।
ଶୁଣ।
ହୁଁ।
ମାଛ କିଛି ରଖିଦିଅ, କାହିଁକିନା ଗୁଡୁ ଖାଇବନି।
ସେଇଥିରୁ ରଖିଦବ।
ଆଉ ମୁଁ ଏଇଠି ନହେଲେ ଖାଉଛି, ଆଉ ଯେତିକି ରହିବ ରହିବ।
ସେ ମାଛ ଆଉ କେହି ଖାଇବାର ନାହିଁ, ତମେ ଛାଡ଼ିଲେ ତମେ ହିଁ ଖାଇବ।
ହଉ ହଉ।
ଭାତରେ ଲୁଣ ଠିକ୍ ଅଛି କି ନାହିଁ କହିଲନି?
ଇଏ ହେଇଗଲାଣି, ଥଣ୍ଡା ହେଇଗଲାଣି।
କ'ଣଟା ମାଛ? ଆଉ କେତେ ସମୟ ଗରମ, କେତେ ଥର ଗରମ କରିବ?
ଏ ଯାହା ଦରକାର କାଢ଼ିକି ଖା।
ନିଅ।
ଗୁଡୁ, ଏଟା ଖା। ହୁଁ, ତୁ ଖାଲି ଚିକେନ ଖା।
ଗୋଟେ ନାନୀ ବସିଲା ଏଠି, ମୁଁ ବସିଲି। ଆଜି ଆମେ ଦୁଇ ଜଣ, ସେଠି ସିଏ ଦୁଇ ଜଣ। ହଁ, ହଉ, ମୁଁ ଟିକେ ଖାଇଦିଏ ଦହି ପଖାଳ। ଖାଲି ଭାତ ଖାଇଦେବ।
ହୁଁ।
ବଢ଼ିଆ ହେଇଛି। ମୋତେ ପାଗଟା ଭଲ ଲାଗୁଛି, ଧଳା ପାଗ। ସବୁ ଭଲ ହେଇଥିବ। ଚିକେନ୍ ତରକାରୀଟା ବାସି।
ବାସି ହେଲେ ଟେଷ୍ଟ ତାର ବହୁତ ବଢ଼ିଆ।
ବାସିଟା ଭୋଜି ଭଳିଆ ଲାଗୁଛି ନା?
ବଢ଼ିଆ ହେଇଛି।
ମାନେ ଯେମିତି ଭୋଜି ରଖିଦେଲେ ବାସି। ଏଇଟା ହେଉଛି ମାଛ, ଚୁନା ମାଛ। ତାକୁ ପୁରା ଗୋଟା। ଗୁଡୁ।
ତୁ ଗୁଡୁ ଖାଇଦେଇକି ଯା।
ନାଇଁ, ମୁଁ ଗୁଡୁ ଭାଇ କହୁଛି।
ତୁ ଖାଇଦେଇ ଯା।
ଚୁନା ମାଛ ଖା, ମାଛ ଖା। ତୁ ଖାଇବୁନି ମାଛ? କାହିଁକି? ଦେଖ କିଏ ଆଇଛି, କିଏ ଆଇଛି ଦେଖ। ଏଠିକି କିଏ ଆଇଛି? କିଏ ଆଇଛି? ଏଇଟା କିଏ? ଏଇଟା କିଏ?
ଡୁଗଲି।
ଡୁଗଲି ଆଇଛି। ସାଉଣ୍ଡ କମା।
ଆମକୁ କ'ଣ ଟିକେ କହିଦେଲୁ?
ଗେଣ୍ଡୁ।
ଏଇ।
ଗେଣ୍ଡୁ, ଏଠି ଆଉ ଟିକେ କ'ଣ କହିଦେଲୁ? ଶୁଣ ଶୁଣ, ଏଇଠି।
ଏଇଠି ମତ ନା।
ମତ ଅନା।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ହଁ।
ଛାଡ଼ିଦିଅ।
ଦେଖ, ମାମା କାଇଁ? ମାମା କାଇଁ? ମାମା କାଇଁ? ଡୁଗି, ଏଇ ରେ ଏ। ଓହ, ଏବେ ତ ସନ୍ଧ୍ୟା ହେଇଗଲାଣି, ପାଖାପାଖି 8ଟା ପାଖାପାଖି ହେଇଗଲାଣି। ସନ୍ଧ୍ୟାରେ ପ୍ରାୟତଃ ସବୁ କାମ ଉଠିକି ପାଣି ପକାଇବା, ତାପରେ ପାଣି ପକାଇଲା ସମୟରେ ଆମର ବାପା ବୋଉ ପଳେଇ ଆସିଲେ। ତ ମୁଁ କହିଲି, ପାଣି ପକାଇବା ସମୟରେ ବାପା ବୋଉ ପଳେଇ ଆସିଲେ, ଆଉ ତ କିଛି ବ୍ଲଗ୍ କିଛି କରିହେଲାନି। ତ ତାପରେ ସେ ଜଷ୍ଟ ଏବେ ଗଲେ।
କରିହେଲାନି ଗଲେ।
ହଁ, ଆଉ ମାନେ ବ୍ୟସ୍ତ ତ ରହିଗଲୁ ଆଉ।
ଯୋଉ ଆସିଥିଲା ଆମର ଡୁଗି ଆଇଥିଲା, ଆଉ ଜଣେ ଅଛି ଗୁଗି, ଦି ଜଣ ଏକାଠି ହେଇଗଲେ। ତାପରେ ଯେ ଘରଟା ଉଠିଲା ପରା।
ଆଉ ସେ ଏତେ ବ୍ୟସ୍ତ ଭିତରେ ଆଉ ସେ ତ ଜମା କରିହେଲାନି। ତାପରେ ସେ ଜଷ୍ଟ ଏବେ ଗଲେ। ନାଇଁ, ମୁଁ ଖାଇବି। ଗଲା ପରେ ତ ଚାଲିଛି ଆମର ପୁଣି ଯାହା ପେଣ୍ଡିଂ ହେଇକି ଥିଲା, ପୁଣି କାମ ଷ୍ଟାର୍ଟ। ଆଉ ବର୍ତ୍ତମାନ ପ୍ରୋଗ୍ରାମ୍ ଆଉ କ'ଣ ଏବେ ପ୍ରୋଗ୍ରାମ୍ କ'ଣ ତ ପେଣ୍ଡିଂ ହେଇକି ସବୁ ତ ରହିଗଲା, କୁହ।
ଏବେ ପ୍ରୋଗ୍ରାମ ହେଲା। ରାତିରେ ତମେ ତ କିଛି ଖାଇବନି?
ନା। ତାପରେ?
ରାତିରେ ତମେ କିଛି ଖାଇବନି, ବାକି ଆମେ ଯାହା ଖାଇବୁ, ରୋଷେଇ ହବ। ତାପରେ ମୁଁ ଯାଉଛି ଟିକେ ଘରକୁ ଫୋନ୍ କରିକି କଥା ହେବି। କାଲିକି ଆସିବା ପାଇଁ କହିଥିଲି, କ'ଣ ହେଲା?
ଆମର ଦଶ ଦୋଳ ଅଛି ତ, ଦଶ ଦୋଳ ପାଇଁ ତାଙ୍କୁ କହିଥିଲି ଆସିବା ପାଇଁ ଗାଁରୁ। ଆଉ ଯଦି ଆସିବେ ତ ଭଲ, ଦେଖିବା। ତାଙ୍କର କିଛି କନଫର୍ମ କରିନାହାନ୍ତି, ଏପର୍ଯ୍ୟନ୍ତ ବି କନଫର୍ମ କିଛି କରିନାହାନ୍ତି।
ମୁଁ ଯାଉଛି ଫୋନ୍ କରିକି କଥା ହେବି।
ହଁ।
ଆଉ ବାକି ଚାଲ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ମୁଁ ତ ସନ୍ଧ୍ୟାରେ ଖାଇଥିଲି ବରା ଚପ୍ ହେରିକା। ହଁ, ମୋତେ ପୁଣି ଭୋକ ଲାଗିଲାଣି, ଯାଇକି ଖୋଜୁଥିଲି କ'ଣ ଖାଇବି।
ଖାଇଦେବ ଏକାଥରେ, ଭାତ ଖାଇବ ଆଉ କ'ଣ?
ଭାତ ଇଚ୍ଛା ନାହିଁ।
ଆଉ କ'ଣ ଖାଇବ? ମୁଁ ତ ଖାଇବିନି କିଛି ଆଉ।
ଖାଇବନି? ଭାତ ଇଚ୍ଛା ନାହିଁ ଖାଇବାକୁ।
ମୁଁ କିଛି ଖାଇବିନି।
ରାତିରେ ତାହେଲେ ତମେ କିଛି ଖାଇବନି?
ରାତିରେ ମୁଁ କିଛି ଖାଇବିନି। ତମେ ଯଦି ଖାଇବ ଖାଅ, ବାକି ରହିଲା ଗୁଡୁ ତ ଖାଇବ।
ଆମେ ଖାଇବୁ।
ଆଉ ନାନୀ ସେ ବି ଖାଇବେ।
ମୋର ଇଚ୍ଛା ନାହିଁ ଭାତ ଖାଇବାକୁ। ସେ ଖାଇବ।
ଆଉ ନାନୀ ପୁରା ଭାଜିଥିଲେ କ'ଣ ମାଛ ଆ ପାଇଁ।
ଇଏ ଖାଇବ ବୋଲି ଆଦିଲି।
ଆଦିଲି ଖାଇଲାଣି? ଆଦିଲି ନା ଖାଇନି?
ଆଦିଲିର ଭାତ ଖିଆ ସରିଗଲାଣି।
ଶେଷ ତ, ବାସ୍ ଠିକ୍ ଅଛି, ସେ ଖାଇଦେଲା, ଆମର ତ ସରିଲା ଆଉ କ'ଣ। ତମେ ଯଦି ଖାଇବ ଖାଅ ଆଉ।
ଗୁଡୁଲା ବସିକି ଏଠି ପାଠ ପଢ଼ୁଛି, ଆଉ ସେପଟେ ଆଦିଲି ତାର ସେ ଦେଖୁଛି, ଟିଭି ଦେଖୁଛି। ଏଠି ବସିଛୁ ଆଉ ବାପା ବୋଉଙ୍କା ତ ଆସିଥିଲେ, ସେ ପଳେଇଲେଣି। ସେ ଆସିବା ଟାଇମ୍ଟା ଭିଡ଼ିଓ ଜମା ବି କରିହେଲାନି, କାହିଁକିନା ଇଏ ଦୁଇ ଜଣ ଯେଉଁ ମିଶିଗଲେ, ଡୁଗୁକୁ ଗୁଗୁ।
ତା ସାଥିରେ ଗୁଡୁ ବି ଟିକେ ସାଥ ଦେଇଦେଲା।
ହଁ, ଆଉ ଜଣେ ଆମର ଗୋଟେ ଅଛି ଇଏ, ସିଏ ତାଙ୍କୁ ଦେଖିଲେ ଇଏ କହୁଛି ଛୋଟ ଛୁଆ। ହଁ, ମୋତେ କହୁଛି ଶୋଇପଡ଼ୁନ। ମୁଁ ଶୋଇପଡ଼ିବି? ଆଉ ଯାଉଛି, ଟାଇମ୍ ହେଉଛି, ଶୋଇପଡ଼ୁନୁ।
କହୁଛି ଟାଇମ୍ ହେଉଛି, ଶୋଇପଡ଼ୁନୁ।
ହଁ, ଯାଉଛି। ଆଦି ଡାକୁଛି, ଟାଇମ୍ ହେଉଛି, ଶୋଇପଡ଼ୁନୁ, ଆସୁନୁ।
ଇଏ କହୁଛି ଜଲ୍ଦି ଆ।
ଯାଉଛି ଯାଉଛି।
ହଁ, କୁହ।
ଆଜି ଦିନ ଯାକରେ ସେମିତି କିଛି ବି ଭିଡ଼ିଓ ହେଇନି। ଆଜି ଦିନ ଆଗରେ କିଛି ଭିଡ଼ିଓ ହେଇନି, ଯାହା ଯେମିତି ହେଇଛି।
ଯାହା ଖାଇବା ପର୍ଯ୍ୟନ୍ତ ହେଇଛି ଆଉ।
ହଁ, ହଉ, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେଉଛୁ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟା ଭଲ ଲାଗୁଥିବ, ତାହେଲେ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ଆଉ
କମେଣ୍ଟ ବି କରିବେ।
ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ କାଲିକି।
ନେକ୍ସଟ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।
Bye bye.